ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀର ଉପଯୁକ୍ତ ବେଶ ପକାଇ ଆସ ଗଳ୍ପର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ହେଲା, 1 ନମ୍ବର ପ୍ରଶ୍ନ ହେଉଛି ଆସ କଥାବାର୍ତ୍ତା ହେବା। କ ନମ୍ବର, ରାଜା ରାଜ୍ୟ ଜୟ କଲେ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି କାହିଁକି? ଆନ୍ସର ହେଲା, ରାଜା ରାଜ୍ୟ ଜୟ କଲେ ବିଜୟର ଗୌରବ ସ୍ୱରୂପ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି। ହେଲା, ରାଜା କ'ଣ କରନ୍ତି? ଗୋଟେ ରାଜ୍ୟ ଜୟ କଲା ପରେ ତାଙ୍କୁ ଖୁସି ଲାଗେ, ହେଲା, ବିଜୟ, ତାଙ୍କ ବିଜୟ ଲାଭ ପ୍ରାପ୍ତ କରନ୍ତି। ତ ବିଜୟ ହେବାର ଖୁସିରେ ଗୌରବରେ ସେ କ'ଣ କରନ୍ତି ନା ଗୋଟିଏ ନୂଆ ହୀରା ତାଙ୍କର ପୋଷାକରେ ଲଗାନ୍ତି। ହେଲା, ତାପରେ ଖ ନମ୍ବର, ରାଜା ମନ୍ତ୍ରୀକୁ ନିଦରୁ ଉଠାଇ କ'ଣ ଦେଖାଇଲେ? ଆନ୍ସର ହେଲା, ରାଜା ମନ୍ତ୍ରୀକୁ ନିଦରୁ ଉଠାଇ ନିଜେ ଦେଖିଥିବା ଅଦ୍ଭୁତ ନୀଳାଭ ଆଲୋକ ଦେଖାଇଲେ। ହେଲା, ତାପରେ ଆସିଲା ଗ ନମ୍ବର, ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଉଥିବା ଖବରଟି କୁହ। ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଉଥିବା ଖବରଟି ହେଉଛି, ମହାରାଜ, ଗୁରୁଦେବ କହୁଛନ୍ତି କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ହେଲା, ତାପରେ ହେଲା ଘ ନମ୍ବର, ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି କ'ଣ? ଏହାର ଉତ୍ତର ହେଉଛି, ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି ହେଉଛି ନମ୍ରତା। ହେଲା, ନମ୍ରତାର ଅର୍ଥ ପିଲାମାନେ, ଆମେ ଯେକୌଣସି ପରିସ୍ଥିତିରେ ନମ୍ରତାର ସହିତ ରହିବା ଆବଶ୍ୟକ। ହେଲା, ଆମ କୌଣସି କଥାବାର୍ତ୍ତା କିଏ ଆମ ସହିତ କଲା କିମ୍ବା ଆମ ସହିତ କିଏ ଝଗଡ଼ା ଲାଗିଲା, ଆମେ କ'ଣ କରୁଛେ? ହଠାତ୍ ରାଗି ଯାଉଛେ। ତ ସେଇଭଳି ଆମେ ନ ହେଇ ଆମେ କ'ଣ କରିବା? ନମ୍ରତାର ସହିତ ସେମାନଙ୍କୁ ଉତ୍ତର ଦେବା ଆବଶ୍ୟକ। ରାଜା ନିଜକୁ ମୂର୍ଖ ବୋଲି ମନେ କଲେ କାହିଁକି? ଉତ୍ତର ହେଲା, ରାଜା ରାଜ୍ୟ ଜୟ ପରେ, ହେଲା, ରାଜା ରାଜ୍ୟ ପରେ ରାଜ୍ୟ ଜୟ କରିବା ଦ୍ୱାରା ନିଜକୁ ଗୌରବାନ୍ୱିତ ବୋଧ କରିବା ପ୍ରକୃତ ଗୌରବ ନୁହେଁ ବୋଲି ବୁଝିପାରିବା ପରେ ନିଜକୁ ମୂର୍ଖ ବୋଲି ମନେ କଲେ। ହେଲା, ରାଜା ପ୍ରଥମେ କ'ଣ ଭାବୁଥିଲେ ଯେ ମୁଁ ଗୋଟେ ଗୋଟେ ରାଜ୍ୟ ଜୟ କରୁଛି, ତ ମୁଁ ବେଶୀ ଗୌରବ ଅର୍ଜନ କରୁଛି, ମୋର ଭଳି ଆଉ କେହି ରାଜା ନାହାନ୍ତି ବୋଲି ସେମାନେ ଗର୍ବ କରୁଥିଲେ ରାଜା। ହେଲା, କିନ୍ତୁ ଯେତେବେଳେ ସେ ସାଧୁ ସହିତ ମିଶିଲେ, ଜାଣିଲେ ଜୀବନର ପ୍ରକୃତ ଉଦ୍ଦେଶ୍ୟ କ'ଣ, ହେଲା, ସେବେଠୁ ସେ କ'ଣ କଲେ? ମୂର୍ଖ କ'ଣ ପାଇଁ କହିଲେ ନା ଗୋଟେ ପରେ ଗୋଟେ ରାଜ୍ୟ ଯେଉଁ ମୁଁ ଜୟ କରୁଛି, ଏଇଟା ହେଉଛି ମୋର, ମୁଁ ଯେଉଁ ଗୌରବ ବୋଲି ଭାବୁଛି, ଏଇଟା ହେଉଛି ମୋର ମୂର୍ଖ। ତାପରେ ଆସିଲା 2 ନମ୍ବର, ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। ହେଲା, ଦେଖ, କ ନମ୍ବର ହେଉଛି, ସକାଳୁ କିଛି ସମୟ ଡେସ୍ କଲେ ଦେହ ଫୁର୍ତ୍ତି ଲାଗେ। ହେଲା, ସକାଳୁ କିଛି ସମୟ ଡେସ୍ କଲେ, କ'ଣ କଲେ ପିଲାମାନେ? ଆଖପାଖ, କାଠପତ୍ର, ଲୁଗାପଟା, ଚଲାବୁଲା, ହସ ଖୁସି, ସୁନାରୂପା। ହେଲା, ସକାଳୁ କ'ଣ କଲେ ଦେହ ଭଲ ଲାଗେ ନା ଚଲାବୁଲା। ହେଲା, ସକାଳୁ କିଛି ସମୟ ଚଲାବୁଲା କଲେ ଦେହ ଫୁର୍ତ୍ତି ଲାଗେ। ତାପରେ ଆସିଲା, ଚୈତନ୍ୟ ଜଙ୍ଗଲରୁ ଡେସ୍ ସଂଗ୍ରହ କରି ଚଳେ। ହେଲା, ଚୈତନ୍ୟ ଜଙ୍ଗଲରୁ କ'ଣ କରେ? କାଠପତ୍ର ସଂଗ୍ରହ କରି ଚଳେ। ତାପରେ ଆସିଲା ଗ ନମ୍ବର, ବୁବୁର ଜନ୍ମଦିନରେ ସମସ୍ତେ ଡେସ୍ରେ ମାତିଛନ୍ତି। ହେଲା, ସମସ୍ତେ କ'ଣ କରୁଛନ୍ତି? ହସ ଖୁସିରେ ମାତିଛନ୍ତି। ଯାତ୍ରା ଦେଖିବା ପାଇଁ ଡେସ୍ର ବହୁତ ଲୋକ ରୁଣ୍ଡ ହେଲେ। ଯାତ୍ରା ଦେଖିବା ପାଇଁ ଆଖପାଖର ବହୁତ ଲୋକ ରୁଣ୍ଡ ହେଲେ। ତାପରେ ୱ ନମ୍ବର, ନମ୍ରତା ଡେସ୍ ଠାରୁ ବଳି ବଡ଼ ସମ୍ପଦ। ହେଲା, ନମ୍ରତା କ'ଣ? ସୁନା ରୂପାଠୁ ମଧ୍ୟ ବଳି ସମ୍ପଦ। ତାପରେ ଆସିଲା 3 ନମ୍ବର, ଜନହୀନ କହିଲେ ଜନଶୂନ୍ୟ ଅର୍ଥକୁ ବୁଝାଏ, ସେହିପରି ତଳ ଶବ୍ଦ ଗୁଡ଼ିକୁ କେଉଁ ଅର୍ଥକୁ ବୁଝାଇବ ଲେଖ। ହେଲା, ଦେଖ, ଏଇଠି ଶବ୍ଦ ଦେଇଛି, କ'ଣ ବୁଝାଉଛି ଆମେ ଏବେ ପଢ଼ିବା। ଦେଖ, ଏପଟେ ଅଛି ଧନହୀନ। ଧନହୀନର ଅର୍ଥ କ'ଣ? ଧନଶୂନ୍ୟ, ଯାହା ପାଖରେ କିଛି ବି ଧନ ନଥିବ। ବୁଦ୍ଧିହୀନ, ବୁଦ୍ଧିଶୂନ୍ୟ, ଯାହା ପାଖରେ କିଛି ବି ବୁଦ୍ଧି ନଥିବ। ମନ୍ତ୍ରହୀନ ହେଲେ ମନ୍ତ୍ରଶୂନ୍ୟ, ଯାହା ପାଖରେ କିଛି ବି ମନ୍ତ୍ର ନଥିବ। ଜ୍ଞାନହୀନ ବା ଏଠି କ'ଣ ବୁଝାଉଥିବା ହେଉଛି ଜ୍ଞାନଶୂନ୍ୟ, ଯାହା ପାଖରେ କିଛି ବି ଜ୍ଞାନ ନଥିବ। ବସ୍ତ୍ରହୀନ, ଏଇଟା ହେଉଛି ବସ୍ତ୍ରଶୂନ୍ୟ, ଯାହା ପାଖରେ କିଛି ବି ବସ୍ତ୍ର ନଥିବ। କ୍ରିୟାହୀନ, ଏଠି ହେଉଛି କ୍ରିୟାଶୂନ୍ୟ, ଏହାର ଅର୍ଥ କ'ଣ? ଯାହା ପାଖରେ କିଛି ବି କ୍ରିୟା ନଥିବ। ଭକ୍ତିହୀନ, ଭକ୍ତିଶୂନ୍ୟ, ହେଲା, ଯାହା ପାଖରେ କିଛି ବି ଭକ୍ତି ନଥିବ। ତାପରେ ଆସିଲା 4 ନମ୍ବର। ଦେଖ, ଏଇଠି ଗୋଟେ ପାରାଗ୍ରାଫ ଭଳିଆ ଗୋଟେ ଲେଖିକି ସେ ଦେଇଛି। ସେ ପଚାରିଛି ମୁଁ ଚାରିପଟେ ସେ ଗୋଲ ବୁଲେଇଛି, ତୁମ ଚାରିପଟେ ସିଏ ଏଠି।
ତୁମ ଚାରିପଟେ ଏଠି ଆୟତକାର ଚିତ୍ର କରିଛି, ହେଲା। ତାପରେ ମାମୁଁ ସାଇଡ଼୍ରେ ଏଠି ତ୍ରିକୋଣ ବା ତ୍ରିଭୁଜକାର କରିଛି, ହେଲା। ଏଠି ଲେଖିଛି ମୁଁ ତୁମ ସହିତ ମାମୁଁ ଘରକୁ ଯିବି। ତିନିଟା ସେ ଅପସନ୍ ଦେଇଛି। ତ ଇଏ ପଚାରିଛି, ଏଠାରେ ମୁଁ ପଦଟି ପ୍ରଥମ ପୁରୁଷ, ତୁମ ପଦଟି ହେଉଛି ଦ୍ୱିତୀୟ ପୁରୁଷ ଓ ମାମୁଁ ପଦଟି ହେଉଛି ତୃତୀୟ ପୁରୁଷ, ହେଲା। ଯେକୌଣସି ନାମକୁ ବୁଝାଉଥିବା ପଦ ମଧ୍ୟରେ ତୃତୀୟ ପୁରୁଷ। ସେହିପରି ତଳ ବାକ୍ୟରେ ପ୍ରଥମ ପୁରୁଷରେ ଥିବା ଚାରିପଟେ ଗୋଲ ବୁଲେଇବ, ଦ୍ୱିତୀୟ ପୁରୁଷରେ ଥିବା ପଦକୁ ଆୟତକାର କରିବ ଏବଂ ତୃତୀୟ ପୁରୁଷରେ ଥିବା ପଦକୁ ତ୍ରିଭୁଜାକାର କରିବ, ହେଲା। ଦେଖ କରିଦେଇଛି, ମୁଁ ମୋ ଜନ୍ମଭୂମିକୁ ଭଲ ପାଏ, ହେଲା। ଏଠାରେ ମୁଁ ହେଉଛି କ'ଣ? ମୁଁରେ ଆମେ କ'ଣ ପ୍ରଥମ ପୁରୁଷ, ଏଇଟା ହେଉଛି ଗୋଲ ବୁଲା ହେଲା। ତାପରେ ଏଠି ତ ତୁମ ଆଉ ନାହିଁ, ସେଟା ସେକେଣ୍ଡ ଦ୍ୱିତୀୟ ପୁରୁଷ ହେବନି, ଡାଇରେକ୍ଟ ତୃତୀୟ ପୁରୁଷକୁ ଆସିଲା। ଏଇଟା କ'ଣ? ଜନ୍ମଭୂମି, ହେଲା। ଜନ୍ମଭୂମି ଚାରିପଟେ ଆମର କ'ଣ ତ୍ରିଭୁଜ ଅଙ୍କାଗଲା। ତାପରେ ଖ, ପଙ୍କଜ ବାବୁ ଜଣେ ନମ୍ର ବ୍ୟକ୍ତି, ହେଲା। ତ ଏଇଠି ପ୍ରଥମ ପୁରୁଷ ନାହିଁ, ଦ୍ୱିତୀୟ ପୁରୁଷ ନାହିଁ, ଡାଇରେକ୍ଟ ଅଛି କ'ଣ ତୃତୀୟ ପୁରୁଷ। ସେ ହେଲେ କ'ଣ? ପଙ୍କଜ ବାବୁ। ପଙ୍କଜ ବାବୁ ହେଉଛି ତୃତୀୟ ପୁରୁଷ। ଆ ଚାରିପଟେ ଆମେ ତ୍ରିଭୁଜ ଅଙ୍କନ କଲେ। ତାପରେ ଆସିଲା ଗ, ତୁମେ କାହାକୁ ଖୋଜୁଛ, ହେଲା। ଏଠି ପ୍ରଥମ ପୁରୁଷ ନାହିଁ, ଦ୍ୱିତୀୟ ପୁରୁଷ କ'ଣ ତୁମେ, ତୃତୀୟ ପୁରୁଷ ହେଉଛି କାହାକୁ। ତ ଏଇଠି ଆମେ ଆୟତକାର ଚିତ୍ର ଅଙ୍କନ କଲେ, ଆ ଚାରିପଟେ ଆମେ ତ୍ରିଭୁଜ ଅଙ୍କନ କଲେ। ତାପରେ ଆସିଲା ଘ ନମ୍ବର, ଆପଣଙ୍କୁ ମୁଁ କିଛି କହିବି। ଆପଣଙ୍କୁ ହେଉଛି କ'ଣ ଦ୍ୱିତୀୟ ପୁରୁଷ, ତ ଦ୍ୱିତୀୟ ପୁରୁଷ ଚାରିପଟେ ଆୟତକାର ଚିତ୍ର କରାହେଲା। ମୁଁ ଅଛି, ମୁଁ ଗୋଟେ ପ୍ରଥମ ପୁରୁଷ, ତ ପ୍ରଥମ ପୁରୁଷ ଚାରିପଟେ ଗୋଲ ବୁଲା ହେଲା। ତାପରେ ସେ କଦାପି ମିଛ କହେ ନାହିଁ। ସେ ହେଉଛି କ'ଣ ତୃତୀୟ ପୁରୁଷ, ତ ତୃତୀୟ ପୁରୁଷ ଚାରିପଟେ ତ୍ରିଭୁଜ କରାଗଲା, ହେଲା। ତାପରେ ଆସିଲା 5 ନମ୍ବର। 5 ନମ୍ବରରେ ଠିକ୍ ବନାନ ଲେଖାଥିବା ଶବ୍ଦଟିକୁ ବାଛି ପାଖ କୋଠରୀରେ ଲେଖିବା, ହେଲା। ଦେଖ ଏଇଠି ବିସ୍ମୟ, ବିସ୍ମୟ ସବୁ ଯାକ ବିସ୍ମୟ ଦେଇଛି। ଏଇଟା ତ ବିଷୟ ହେଇଗଲା, ଏଇଟା ଜମା ହେବନି, ହେଲା। ଏଇଟା ବରେ ଦୀର୍ଘଇକାର ଅଛି, ଏଇଟା ହେବନି। ଏଇଟା ବି ବରେ ଦୀର୍ଘଇକାର ଅଛି, ହେବନି। ତ ବରେ ହସେଇ ସରେ ମ ଫଳା ୟ, ବିସ୍ମୟ, ଏଇଟା ହେଉଛି ଠିକ୍ ଆନ୍ସର୍। ତାପରେ ପୋଷାକ, ଏଇଠି ତାଲବ୍ୟ ସ ଅଛି, ହେବନି। ଏଇଠି ଦନ୍ତ ସ ଅଛି, ହେବନି, ହେଲା। ଏଇଠି ବି ଦନ୍ତ ସ ଅଛି, ହେବନି। ପୋଷାକରେ କ'ଣ ମୂର୍ଦ୍ଧନ୍ୟ ସ ବ୍ୟବହାର ହୁଏ, ତ ଏଇ ପୋଷାକ ହେଉଛି ଠିକ୍ ଆନ୍ସର୍। ତାପରେ ସମ୍ମୁଖ, ସମ୍ମୁଖ ଏଇଠି ତାଲବ୍ୟ ସ ନୁହଁ, ଏଇଠି ବି ମୂର୍ଦ୍ଧନ୍ୟ ସ ନୁହଁ, ଆଉ ବାକି ଦୁଇଟା ରହିଲା ଦନ୍ତ ସ। ତ ଦନ୍ତ ସରେ କ'ଣ ହେବ? ମ ତଳେ ମ ହେଲେ ଯାଇ ଠିକ୍ ହେବ, ହେଲା। ମ ତଳେ ମ ଥାଇ ହସଉକାର, ଏଇଟା ହେଉଛି ସମ୍ମୁଖ, ଏଇଟା ହେଉଛି ଠିକ୍। ତାପରେ ସନ୍ନ୍ୟାସୀ, ହେଲା। ଏଇଠି ଦେଖ ସନ୍ନ୍ୟାସୀ, ସ ନ ତଳେ ନ ଫଳା ଜିଓ ଫଳା ଆକାର ସରେ ଦୀର୍ଘ ସି, ଏଇଟା ହେଉଛି ସନ୍ନ୍ୟାସୀ, ହେଲା। ଅଶ୍ରୁ, ଅ ତାଲେବେ ସରେ ର ଫଳା ଏବଂ ହସଉକାର ଅଶ୍ରୁ, ଏଇଟା ହେଉଛି ଠିକ୍, ହେଲା। ତାପରେ ଏଠି ସେ ଲେଖିଛି, ତଳେ ଲେଖାଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ଯେଉଁ ଶବ୍ଦ ଗୁଡ଼ିକ କୌଣସି ଶବ୍ଦର ବିପରୀତ ଅର୍ଥକୁ ବୁଝାଉଛି ତାକୁ ବାଛି ଅଲଗା ଅଲଗା ଲେଖ, ହେଲା। ଅବଶ୍ୟ, ଅସାଧାରଣ, ଅନୁମତି, ଅପୂର୍ବ, ଅବକାଶ, ଅଦ୍ଭୁତ, ଅଗତ୍ୟା, ଅଯୋଗ୍ୟ, ହେଲା। ତ ଆମ ଉତ୍ତର କ'ଣ হবে? ଅସାଧାରଣ। କ'ଣ ପାଇଁ? ଅସାଧାରଣର ବିପରୀତ କ'ଣ? ସାଧାରଣ, ହେଲା। ତଳେ ଲେଖାଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ଯେଉଁ ଶବ୍ଦ ଗୁଡ଼ିକ କୌଣସି ଶବ୍ଦର ବିପରୀତ ଅର୍ଥକୁ ବୁଝାଉଛି ତାକୁ ବାଛି ଲେଖିବା, ହେଲା। ତ ଏଇଟା ହେଉଛି ଅସାଧାରଣ, ଅସାଧାରଣର ବିପରୀତ କ'ଣ? ସାଧାରଣ, ହେଲା। ଏଇଟା ହେଉଛି କ'ଣ? ଅନୁମତି, ଏଇଟା ହେଉଛି ଅବକାଶ, ଏଇଟା ହେଉଛି ଅଗତ୍ୟା, ଏଇଟା ହେଉଛି ଅଯୋଗ୍ୟ। ଆଉ ବାକି ଯାହାର ବିପରୀତ ଶବ୍ଦ ନାହିଁ, ହେଲା। ତେଣୁ ଏଇ ଯେଉଁ ପାଞ୍ଚଟି ଶବ୍ଦ ଅଛି, ଏଇ ପାଞ୍ଚଟି ଶବ୍ଦର ହିଁ କ'ଣ ଅଛି? ବିପରୀତ ଶବ୍ଦ ଅଛି। ନେକ୍ସଟ କ୍ଲାସ୍ରେ ଆମେ 7 ନମ୍ବରଠୁ ଆରମ୍ଭ କରିବା, ହେଲା।